କୁସନପୁରୀ ଗ୍ରାମର ମାଧବ ବାବାଙ୍କ ଜ୍ୟୋତି ମନ୍ଦିରରେ ଭଟଲି ଶ୍ୟାମ ବିହାରୀ ମନ୍ଦିରରେ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ଆମରଣ ଅନଶନ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଫେବୃଆରୀ 21 ତାରିଖ ମଙ୍ଗଳବାର ଦିନ ଭଟଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଥିବା ଶ୍ୟାମ ବିହାରୀ ମନ୍ଦିରରେ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ଆମରଣ ଅନଶନ ପାଇଁ କୁସନପୁରୀ ଗ୍ରାମର ମାଧବ ବାବାଙ୍କ ଜ୍ୟୋତି ମନ୍ଦିରରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା ଆମରଣ ଅନଶନ ପାଇଁ ମାଧବ ବାବାଙ୍କ ନାତି ବଜରଙ୍ଗ ଅଗ୍ରୱାଲ କୁସନପୁରୀ, ଭଟଲି ତଥା ଅଞ୍ଚଳବାସୀଙ୍କ ଆଶୀର୍ବାଦ ତଥା ପରାମର୍ଶ ମାଗିଥିଲେ। ଶ୍ୟାମ ବିହାରୀ ମନ୍ଦିରର ଆର୍ଥିକ ଅନିୟମିତତାର ସଠିକ୍ ହିସାବ ହେଉ, ମନ୍ଦିରକୁ ଜାତିଭିତ୍ତିକ ପ୍ରଥାରୁ ଉଚ୍ଛେଦ କରି ପୂର୍ବ ଭଳି ସାର୍ବଜନୀନ କରାଯାଉ, ମନ୍ଦିରର ନୂତନ ଟ୍ରଷ୍ଟି ଗଠନ କରି ସେଥିରେ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କୁ ସାମିଲ କରାଯାଉ, ମନ୍ଦିର ପ୍ରତିଷ୍ଠାତା ମାଧବ ବାବାଙ୍କ ପତ୍ନୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଫିଙ୍ଗି ଦିଆଯାଇଥିବା ପ୍ରତିମୂର୍ତ୍ତିକୁ ପୁନଃ ସ୍ଥାପନା କରାଯାଇ ଯଥୋଚିତ ସମ୍ମାନ ଦିଆଯାଉ ବୋଲି ଦାବି ନେଇ ଏହି ଅନଶନ କରିବାକୁ ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏ ବିଷୟରେ ପୂର୍ବରୁ ଅନେକ ଥର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଦେବୋତ୍ତର ବିଭାଗ ତଥା ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରକାଶ ଥାଉକି, ଉପଜିଲ୍ଲାପାଳ ଗତ 8 ତାରିଖରେ ନୂତନ ଟ୍ରଷ୍ଟ ଗଠନ ପାଇଁ ହେବାକୁ ଥିବା ବୈଠକକୁ ବିଭିନ୍ନ କାରଣ ଦର୍ଶାଇ ପୂର୍ବଦିନ ସ୍ଥଗିତ ରଖିଥିଲେ। ଏହାପରେ ବଜରଙ୍ଗ ଅଗ୍ରୱାଲ ସମ୍ପୂର୍ଣ୍ଣ ଘଟଣା ବିଷୟରେ ବରଗଡ଼ ପ୍ରେସ୍ କ୍ଲବଠାରେ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଥିଲେ। ଏହା ଦେଖି ଉପଜିଲ୍ଲାପାଳ 17 ତାରିଖରେ ପତ୍ର ସଂଖ୍ୟା 240 ଅନୁଯାୟୀ ମନ୍ଦିର ବିଷୟରେ ଆସନ୍ତା 21 ତାରିଖ ଭଟଲି ବ୍ଲକ କାର୍ଯ୍ୟାଳୟରେ ଏକ ବୈଠକ ଡକାଯାଇଥିବା ସୂଚନା ମିଳିଛି। ଆସନ୍ତା ମଙ୍ଗଳବାର ଦିନ ସକାଳେ ଅଞ୍ଚଳବାସୀ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ଓ ମାଧବ ବାବାଙ୍କ ଜ୍ୟୋତି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶ୍ରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ଆଜ୍ଞାମାଳ ନେଇ ଭଟଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ବସିବେ ବଜରଙ୍ଗ ଅଗ୍ରୱାଲ। ଏଥିପାଇଁ ଗ୍ରାମ ତଥା ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ଭଟଲି, କୁସନପୁରୀ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମାଧବ ବାବାଙ୍କର ମୁଁ ହଉଛେ ନାତି ବଜରଙ୍ଗଲାଲ ଅଗ୍ରୱାଲ। ଶ୍ୟାମ ମନ୍ଦିର ମାଧବ ମନ୍ଦିର ନାଁରେ ଆମର ପରିଚିତ ବିଖ୍ୟାତ। ଭାରତବର୍ଷର ଦ୍ୱିତୀୟ ଏଇ ଶ୍ୟାମ ମନ୍ଦିର ବା ମାଧବ ବାବା। ସେ ମନ୍ଦିରରେ ଅନେକ ଗୁଡ଼ାଏ ଅନୈତିକ କାର୍ଯ୍ୟ ଏବଂ ତାର କୌଣସି କିସମର ହିସାବ କିତାବ ନ ଦେବୋତ୍ତର ବିଭାଗକୁ ନ ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେବାର, ଆଉ ଶ୍ୟାମ ମନ୍ଦିର ପ୍ରାଙ୍ଗଣରେ ଥିବା ଗୋଟେ ଶ୍ୟାମକୁଣ୍ଡ ବୋଲି ଗୋଟେ ବନ୍ଧ ଥିଲା, ଯେଉଁଟାକି ଯାତ୍ରୀମାନେ ଆସିକି ଗାଧେଇକିରି ଶ୍ୟାମ ମନ୍ଦିର ଦର୍ଶନ କରୁଥିଲେ, ସେ ବନ୍ଧକୁ ପାଟିଦେଲେ ପ୍ରଥମ। ଦ୍ୱିତୀୟରେ ମାଧବ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟେ ଷ୍ଟାଚୁ ବସିଛି, ଯେନ୍ଟାକି ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ବ୍ରହ୍ମଲୀନ ମାଧବ ପ୍ରସାଦ ଅଗ୍ରୱାଲ ତାଙ୍କର ଜନ୍ମ ଆଉ ତାଙ୍କର ତିରୋଧାମ ଲେଖା ହେଇଥିଲା, ସେଟାକୁ ମେଟେଇ ଦେଲେ। ବର୍ତ୍ତମାନ 2021ରେ ମାଧବ ବାବାଙ୍କ ରହୁଥିବା ସ୍ମୃତି ଚିହ୍ନ, ଯେଉଁଟାକି ତାଙ୍କର ଘରକୁ ବି ଭାଙ୍ଗିଦେଲେ। ଏବେ ଗତ 26/12/2023ରେ ଶ୍ୟାମ ମନ୍ଦିର ପ୍ରାଙ୍ଗଣରେ ମାଧବ ବାବା ଆଉ ତାଙ୍କ ଧର୍ମପତ୍ନୀଙ୍କର ଗୋଟିଏ ଯେଉଁ ଷ୍ଟାଚୁ ବସିଥିଲା ଦୁଇ ଜଣଙ୍କର, ତାଙ୍କର ସମାଧିସ୍ଥଳ, ସେଇ ସମାଧିସ୍ଥଳରେ ଗୋଟିଏ ମାଧବ ବାବାଙ୍କ ଧର୍ମପତ୍ନୀ ଫୁଲବାଇଙ୍କର ଗୋଟିଏ ମୂର୍ତ୍ତିକୁ ଭାଙ୍ଗି ଦେଇକିରି ଫିକି ଦେଇଛନ୍ତି। ତାଙ୍କର ମାଧବ ବାବାଙ୍କ ନାଁରେ ସମାଧି ପୀଠ ଲାଗି ଗୋଟେ ମାଧବ ଗାର୍ଡ଼େନ୍ ତିଆରି ହେଉଥିଲା, ସେ ଗାର୍ଡ଼େନର ପାଚେରୀକୁ ଭାଙ୍ଗି ଦେଇଛନ୍ତି। ଏଇ କିସମର ଅନେକ ଅନୈତିକ ଅନ୍ୟାୟ କାମ କରବାର ପ୍ରତିବାଦରେ ଆମ କୁସମପୁରୀ ଭଟଲି ଅଞ୍ଚଳର ଶହ ଶହ ଗ୍ରାମବାସୀ ପ୍ରଶାସନକୁ, ମନ୍ଦିର ପରିଚାଳନା ଥିବା କମିଟିକୁ ଜଣାଲା ପରେ ବି କିଏ ତାର କର୍ଣ୍ଣପାତ ନାଇଁ କରବାର୍ ଲାଗି ଆମେ ପ୍ରଥମେ 9/2/2023ରେ ଗୋଟେ ଆମରଣ।